ଥାର୍ଡ I ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣି ରଖିବା ମିଡ୍ ବ୍ରେନ୍ ଆକ୍ଟିଭେସନ୍ ସମ୍ବନ୍ଧିତ କିଛି ତଥ୍ୟ, ଯେଉଁଥିରେ କି ଆପଣ ଜାଣିପାରିବେ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ କରିବା ଦ୍ୱାରା ପିଲାମାନଙ୍କ ପାଖରେ, ଆପଣଙ୍କ ପିଲାମାନଙ୍କ ପାଖରେ କିପରି ଭାବରେ ଅଦ୍ଭୁତ ପ୍ରକାର ଟ୍ୟାଲେଣ୍ଟର ଡେଭଲପମେଣ୍ଟ ହେଇପାରୁଛି। ତ ହାଇ ଦୋସ୍ତ, ମୋ ନାଁ ମୁକ୍ତିକାନ୍ତ, ମୁଁ ଥାର୍ଡ I ଟ୍ରେନର, ପିଲାମାନଙ୍କୁ ଥାର୍ଡ I ଆକ୍ଟିଭେସନର ଟ୍ରେନିଂ ପ୍ରୋଗ୍ରାମ ଶିକ୍ଷା ଦେଉଛି। ଚାଲନ୍ତୁ ଆଜି ଜାଣି ରଖିବା ମନ ଏବଂ ଧ୍ୟାନର ପରିଭାଷା କ'ଣ। ମନ ଏବଂ ଧ୍ୟାନର ପରିଭାଷା। ଦୋସ୍ତ, ଆମେ ଯେତେ ସବୁ କୋର୍ସ ଶିଖୁଛନ୍ତି, ଯେତେ ସବୁ ଜ୍ଞାନର ଅଧ୍ୟୟନ କରୁଛନ୍ତି, ଯେତେ ସବୁ ଜ୍ଞାନ ଆମେ ଜାଣୁଛନ୍ତି, ଯେତେ ସବୁ ଶିକ୍ଷା ଆମେ ଅର୍ଜନ କରୁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ମନ ଆଉ ଧ୍ୟାନର ପରିଭାଷା ସବୁଥିରେ ଜଡ଼ିତ ରହୁଛି। ତ ଆଜି ଆମେ ଜାଣିବା ମନ ଆଉ ଧ୍ୟାନ କ'ଣ, ମନର ପରିଭାଷା କ'ଣ। ଆମେ ଶାସ୍ତ୍ର ଉପରୁ ପ୍ରଥମେ ଥର ପାଇଁ ଜାଣିବା। ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ପ୍ରଭୁ, ଚଞ୍ଚଳମ ହି ମନକୃଷ୍ଣ ପ୍ରମାଥି ବଳବ ଦୃଢ଼ମ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୋରିବ ସୁଦୁଷ୍କରମ। ହେ ଭଗବାନ, ମନ ହେଉଛି ଅତ୍ୟନ୍ତ ଚଞ୍ଚଳ। ଏ ମନ ଏତେ ଚଞ୍ଚଳ କି ବାୟୁରିବ ସୁଦୁଷ୍କରମ, ବାୟୁ ଯେପରି ପବନକୁ ରସି ଦ୍ୱାରା ବନ୍ଧନ କରାଯାଇ ପାରିବା ସମ୍ଭବ ନୁହଁ, ସେହିପରି ଭାବରେ ମନକୁ ବନ୍ଧନ କରିବା ମୋ ପକ୍ଷରେ ସମ୍ଭବ ନୁହଁ। କିଏ ପଚାରୁଛନ୍ତି ନା ଆଜି ଅର୍ଜୁନ ପଚାରୁଛନ୍ତି। ତ ଜାଣିଛନ୍ତି ଅର୍ଜୁନଙ୍କର ବ୍ୟକ୍ତିତ୍ୱ କ'ଣ? ଅର୍ଜୁନଙ୍କ ପାଖରେ ଏପରି ବ୍ୟକ୍ତିତ୍ୱ, ଏତେ ଚମତ୍କାରୀ ବ୍ୟକ୍ତିତ୍ୱ ଅର୍ଜୁନଙ୍କ ପାଖରେ, ଯିଏକି ସିଏ ବି କହୁଛନ୍ତି କି ମୋ ମନ ଅତ୍ୟନ୍ତ ବିଚଳିତ ହେଉଛି, ମୁଁ ନିଜ ମନକୁ କଣ୍ଟ୍ରୋଲ କରିପାରୁନି। ତ ଅର୍ଜୁନଙ୍କର ବ୍ୟକ୍ତିତ୍ୱ ହେଲା ସେ ଏତେ ଏତେ ବଡ଼ ଧନୁର୍ବିଦ୍ୟା ଅର୍ଜୁନ ଯୋଉ ଶିଖିଛନ୍ତି, ନିଜର ମନର ନିଗ୍ରହତା ବଳରେ ସିଏ ଏତେ ଏତେ ବଡ଼ ଧନୁର୍ବିଦ୍ୟାକୁ ଧାରଣ କରିବା ସେ ଶିଖିଛନ୍ତି ଗୁରୁଙ୍କ ପାଖରୁ। ତ ନିଜ ମନର କଣ୍ଟ୍ରୋଲରେ, ନିଜର ମନର ଏକାଗ୍ରତାରେ ସିଏ ଏତେ ଏତେ ବଡ଼ ଧନୁର୍ବିଦ୍ୟାକୁ ଯେହେତୁ ସେ ଧାରଣ କରିଛନ୍ତି, ସିଏ ହେଉଛନ୍ତି ଅର୍ଜୁନ। ସିଏ ଆଜି ଅର୍ଜୁନ ସିଏ ଭଗବାନଙ୍କୁ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଚଞ୍ଚଳମ ହି ମନ କୃଷ୍ଣ ପ୍ରମାଥି ବଳବ ଦୃଢ଼ମ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ। ବାୟୁକୁ, ପବନକୁ ଯେପରି ରସି ଦ୍ୱାରା ବନ୍ଧନ କରାଯିବା ସମ୍ଭବ ନୁହଁ, ତ ହେ ଭଗବାନ, ଏ ମନକୁ ବନ୍ଧନ କରିବା ସମ୍ଭବ ନୁହଁ, ଏ ମନକୁ ନିଜ ନିୟନ୍ତ୍ରଣରେ ଆଣିବା ସେହିପରି ସମ୍ଭବ ନୁହଁ। ତ ଭଗବାନ ଏହାର ପ୍ରତ୍ୟୁତ୍ତର ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏହାର ପ୍ରତ୍ୟୁତ୍ତର ଦେବାକୁ ଯାଇ କହିଛନ୍ତି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ କରିବା ଦ୍ୱାରା ଏ ମନକୁ ସଂଯତ କରାଯାଇପାରିବ। ଅଭ୍ୟାସ କ'ଣ? ଭଗବାନ କହିଛନ୍ତି ଅଭ୍ୟାସ ହେଉଛି ଧ୍ୟାନ। ସବୁଠୁ ବଡ଼ ଧ୍ୟାନ ହେଉଛି ଅଭ୍ୟାସ। ମନକୁ କଣ୍ଟ୍ରୋଲ କରିବା ପାଇଁ, ମନକୁ ଏକାଗ୍ରତା କରିବା ପାଇଁ, ମନକୁ ନିଗ୍ରହ କରିବା ପାଇଁ ସବୁଠୁ ବଡ଼ ସାଧନ ହେଉଛି ଧ୍ୟାନ। କିନ୍ତୁ ଆମେ ଯୋଉ ଧ୍ୟାନଟା ଆମକୁ କେହି ଟ୍ରେନିଂ ଦଉନାହାନ୍ତି। ଧ୍ୟାନ ଉପରେ କୌଣସି ଟ୍ରେନିଂ ନାହିଁ, ଧ୍ୟାନ ଉପରେ କୌଣସି ଏଜୁକେସନ ନାହିଁ, ଧ୍ୟାନ କୌଣସି ସ୍କୁଲ ଧ୍ୟାନ ଉପରେ ବି ଶିଖଉନାହାନ୍ତି ପିଲାମାନଙ୍କୁ। ସବୁଠୁ ବଡ଼ ଯୋଉ ଅଙ୍ଗ ଆମର, ସବୁଠୁ ବଡ଼ ଯୋଉ ସାଧନ ଆମର, ନିଜ ମନକୁ ଏକାଗ୍ରତା କରିକି ଆମେ ପାଠକୁ ଧାରଣ କରିବା, ସେ ସବୁଠୁ ବଡ଼ ଯୋଉ ସାଧନ, ସେ ସାଧନ କୌଣସି ସ୍କୁଲ ଉପରେ, କୌଣସି ଟିଚର, କୌଣସି ଏଜୁକେସନ ଉପରେ ଟ୍ରେନିଂ ନାହିଁ, କୌଣସି ଶିକ୍ଷା ନାହିଁ। ତ ଯୋଉ ମିଡ୍ ବ୍ରେନ୍ ଆକ୍ଟିଭେସନ କୋର୍ସ ଯୋଉ ଡିଜାଇନିଂ କରାଯାଇଛି, ସମ୍ପୂର୍ଣ୍ଣ ଧ୍ୟାନ ଉପରେ ଆମେ ଆ ଉପରେ ଟ୍ରେନିଂ ଦିଆଯାଉଛି। ମିଡ୍ ବ୍ରେନ୍ ଆକ୍ଟିଭେସନ କୋର୍ସରେ ଆମେ ଜାଣିବା ମନ ଆଉ ଧ୍ୟାନ। ଯୋଉ ମନ ଏତେ ବଡ଼ ଚଞ୍ଚଳ ମନ, ଆମେ ମନ ଦ୍ୱାରା ହିଁ ପାଠକୁ ଧାରଣ କରିଥାନ୍ତି। କ'ଣ ଆପଣ ଆଖିରେ ଦେଖୁଛନ୍ତି? ମୁଁ ଯଦି କହିବି, କ'ଣ ଆପଣ କାନରେ ଶୁଣୁଛନ୍ତି? ନାଇଁ ଦୋସ୍ତ, ଆଖିରେ ଦେଖୁନାହାନ୍ତି, କାନରେ ଶୁଣୁନାହାନ୍ତି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ଲାଗିବ, କ'ଣ ଆଖିରେ ଦେଖୁନାହାନ୍ତି, କାନରେ ଶୁଣୁନାହାନ୍ତି ସାର୍ କହୁଛନ୍ତି? ହଁ ଆଜ୍ଞା, ଗୋଟେ ଜିନିଷ ଆପଣ ପରୀକ୍ଷା କରନ୍ତୁ। ଏପରି ଆପଣଙ୍କ ସାଙ୍ଗରେ ବହୁତ ଥର ବି ଘଟିତ ହେଇଥିବ କି ଆପଣ କୌଣସି ରାସ୍ତାରେ ଯାଉଛନ୍ତି, ଏମିତି ଯିବା ସମୟରେ ବି ନଜରରେ, ନିଜ ଆଖିରେ, ନିଜ ଆଖି ସାମ୍ନାରେ ବହୁତ ଏପରି ଘଟଣା ଘଟି ଯାଉଛି, ଯୋଉଥିରେ କି ଆପଣ ସେ ଘଟଣାକୁ ଯଦି ଆପଣଙ୍କୁ ପଚରାଯାଏ କ'ଣ କ'ଣ ହେଇଥିଲା, ଆପଣଙ୍କ ତାହା ମନେ ନଥିବ। ଆଖି ଦେଖିଛି କିନ୍ତୁ ଆପଣଙ୍କ ତାହା ମନେ ନଥିବ, ଆପଣ କହିପାରିବେନି କ'ଣ କ'ଣ ଦେଖିଛନ୍ତି। ଏମିତି ଆପଣ ରାସ୍ତାରେ ଯିବା ସମୟ ଇୟରେ ଏପରି ବି ଆପଣଙ୍କ ସହିତ ଘଟିତ ହେଇଛି, ଆପଣ ରାସ୍ତାରେ ଯିବା ସମୟରେ ଆପଣ ବହୁତ କଥା ଶୁଣିଛନ୍ତି, ବହୁତ ଆବାଜ ବି ଆପଣଙ୍କ କାନରେ ବାଜିଛି, କିନ୍ତୁ ଆପଣଙ୍କୁ ଯଦି ପଚରାଯାଏ କ'ଣ କ'ଣ କାନରେ ଆବାଜ ବାଜିଛି, ଆପଣ ନିଶ୍ଚିତ ଭାବରେ କହିପାରିବେନି କ'ଣ କ'ଣ ଆବାଜ ଆପଣଙ୍କ କାନରେ ଶୁଭା ଯାଇଛି। କ'ଣ ପାଇଁ କହିପାରିବେନି? କାନ ତ ଶୁଣିଛି ନା ଆବାଜ ଆସିଛି ବୋଲି, ଆଖି ତ ଦେଖିଛି ନା ଦୃଶ୍ୟମାନ ହେଇଛି ନା, ତାହେଲେ କ'ଣ ପାଇଁ କହିପାରିବେନି? କ'ଣ ପାଇଁ କହିପାରିବେନି ନା ଆପଣ ମନ ଆଉ ଧ୍ୟାନ ଦେଇକି ସେ ଜିନିଷ ଦେଖିନଥିବା ଆଉ ଶୁଣିନଥିବା ଦ୍ୱାରା ଆପଣ କହିପାରିବେ ନାହିଁ। ତ ସେଥିପାଇଁ ଇଏ ହେଉଛି ମନ ଆଉ ଧ୍ୟାନର ପରିଭାଷା ଯେ ଯଦି ଏ ଆଖି ଥାଇ କାନ ଥାଇ ଯଦି ଆମେ ମନ ଏବଂ ଧ୍ୟାନକୁ ଏକାଗ୍ର ନ କରିବା, ତାହେଲେ ଆମେ କୌଣସି ଜିନିଷ ଜାଣିପାରିବେନି। ତ ପିଲାମାନଙ୍କ ସାଙ୍ଗରେ ଏପରି ଭାବରେ ବି ଘଟିତ ହେଇଥାଏ, ସେମାନେ କ୍ଲାସରେ ଥିବା ସମୟରେ ତାଙ୍କ ମନ କ'ଣ ହୁଏ ନା ଏ ମନ ଅନ୍ୟତ୍ର କେଉଁ ଜାଗାକୁ ପଳେଇ ଯାଇଥାଏ, ଧ୍ୟାନ ଅନ୍ୟତ୍ର କେଉଁ ଜାଗାକୁ ପଳେଇଥାଏ। ପାଠ ପଢ଼ୁଥିବା ସମୟରେ ମନ ଧ୍ୟାନ ଯେତେବେଳେ ଅନ୍ୟତ୍ର ପଳେଇ ଯାଇଥାଏ, ତ ସାର୍ ପାଠ ପଢ଼ଉଥିବା ଜିନିଷ ବି ଆପଣଙ୍କ ମନରେ ନିଶ୍ଚିନ୍ତ ଭାବରେ ରହିପାରିବନି। କାରଣ ନା ଆପଣଙ୍କର ମନ ନାହିଁ କି ଧ୍ୟାନ ନାହିଁ, ମନ ଅନ୍ୟତ୍ର ଧ୍ୟାନ ବି ଅନ୍ୟତ୍ର। ସେଥିପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ ପିଲାମାନଙ୍କ ସହିତ ଏଇଥିପାଇଁ ଘଟିତ ହେଇଥାଏ ଯେ ସେମାନେ ପାଠ ପଢ଼ଉଥିବା ଜିନିଷକୁ ସେମାନେ ଧାରଣ କରିପାରିନଥାନ୍ତି। କ'ଣ ପାଇଁ ନା ତାଙ୍କୁ ଆ ଉପରେ ଟ୍ରେନିଂ ଦିଆଯାଇ ନାହିଁ, ମନ ଧ୍ୟାନକୁ କିପରି ଭାବରେ ଆମେ କଣ୍ଟ୍ରୋଲ କରିବା, ଅନ୍ୟତ୍ର ଜାଗାରୁ ହଟେଇ ଆଣି ନିଜ ମନକୁ ଏକ ଜାଗାରେ ଲଗେଇବାକୁ ମନ ଧ୍ୟାନର ପରିଭାଷା କୁହାଯାଏ। ତ ନିଶ୍ଚିନ୍ତ ଭାବରେ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ କୋର୍ସ ରହୁଛି, ଏଥିରେ ମନ ଆଉ ଧ୍ୟାନକୁ କିପରି ଭାବରେ ଏକାଗ୍ର କରାଯାଇକି ନିଜର କନସେନ୍ଟ୍ରେସନକୁ କିପରି ଭାବରେ ଇନକ୍ରିଜ୍ କରାଯିବ, ତ ମିଡ୍ ବ୍ରେନ୍ ଆକ୍ଟିଭେସନ ଆପଣମାନଙ୍କୁ ଟ୍ରେନିଂ ଦେଉଛି। ମନ ଧ୍ୟାନ ଉପରେ ସବୁଠୁ ବଡ଼ ପାଠରେ ଆମେ ସବୁଠୁ ବଡ଼ ହେଉଛି ଆମର ମନ ଧ୍ୟାନ। ଯଦି ଆମ ମନ ଧ୍ୟାନ ଠିକ୍ ନଥିବ, ଆମେ ଏମିତି ବି ସାର୍ ମାନେ ବି କୁହନ୍ତି, ଆମକୁ ବି କହିଥିଲେ ଛୋଟ ଛୁଆବେଳେ ଆମେ ଯେତେବେଳେ ସ୍କୁଲ ଯାଉ ସେତେବେଳେ ବି ସାର୍ ମାନେ କୁହନ୍ତି କି ପିଲାମାନେ ମନ ଧ୍ୟାନ ଲଗେଇକି ପାଠ ପଢ଼ିବ, କିନ୍ତୁ ମନ ଧ୍ୟାନ ଲଗେଇକି ପାଠ ପଢ଼ିବ କୁହନ୍ତି, କିନ୍ତୁ ମନ ଧ୍ୟାନର ପରିଭାଷା ଆମେ କେବେ ହେଲେ ଜାଣିନଥିଲୁ। ମନ କ'ଣ ଆଉ ଧ୍ୟାନ କ'ଣ, ଧ୍ୟାନ କେମିତି କରାଯାଏ, ଧ୍ୟାନ କେମିତି ଆମେ ଲଗେଇବା। ମନର ହେଉଛି ମନ ଯେପରି ଏକ ସୋରିଷ ମୁଠାକୁ ଯେପରି ଆମେ ଆଣିକି ଅନ୍ୟତ୍ର କୌଣସି ଜାଗାରେ ଆମେ ଭିଞ୍ଚି ଦିଅନ୍ତି, ଭିଞ୍ଚି ଦେଲା ପରେ ପୁନଃ ସେ ସୋରିଷକୁ ଆମେ ଗୋଟି ଗୋଟି କରି ଏକତ୍ର କରିକି ଆଣିକି ପୁଣି ସେଇ ମୁଠାରେ ଆମେ ଜାବୁଡ଼ିକି ଧରିବାକୁ ମନର ପରିଭାଷା କୁହାଯାଏ। ଏପରି ଆମର ମନ ସବୁ ଜାଗାରେ କ'ଣ ହେଇଛି ନା ବିଚଳିତ ହେଇଯାଇଛି, ସବୁ ଜାଗାରେ ବିଖିରି ଯାଇଛି। ତ ଏ ସବୁ ଜାଗାରେ ଯେଉଁ ଆମ ମନ ବିଖିରି ଯାଇଛି, ସବୁ ଜାଗାରୁ ଏ ମନକୁ ହଟେଇ ଆଣିକି ଏକ ଜାଗାରେ ଲଗେଇବାକୁ ଧ୍ୟାନର ପରିଭାଷା କୁହାଯାଏ। ଏ ମନକୁ ଏକାଗ୍ର କରିବାକୁ ହେଲେ ଧ୍ୟାନ ଆମକୁ ଅଭ୍ୟାସ କରିବାକୁ ପଡ଼ିଥାଏ। ତ ଧ୍ୟାନ କରିବା ଦ୍ୱାରା ଆମର କନସେନ୍ଟ୍ରେସନ୍, ଆମର ଫୋକସ୍, ଆମର ପ୍ରତ୍ୟେକଟି ଅର୍ଗନ୍ସ ଆମର ସବୁ ଡେଭଲପ୍ ହେଇଥାନ୍ତି। ତ ସମସ୍ତଙ୍କୁ କହି ରଖିବି, ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ଅଛି, ନିଶ୍ଚିନ୍ତ ଭାବରେ ପିଲାମାନଙ୍କୁ ଶିଖାନ୍ତୁ। ଆପଣ କହିବେ ମୋ ପିଲା ତ ବହୁତ ସୁନ୍ଦର ଭାବରେ ପାଠ ପଢ଼ୁଛି, ବହୁତ ଭଲ କନଫିଡେନ୍ସ ତା ପାଖରେ ଅଛି, ତାକୁ ଏ ଜିନିଷର କୌଣସି ଆବଶ୍ୟକତା ନାହିଁ। ନିଶ୍ଚିନ୍ତ ଭାବରେ ମୁଁ କହି ରଖିବି, ଯଦି ଆପଣଙ୍କ ପିଲା ବହୁତ ସୁନ୍ଦର ପାଠ ପଢ଼ୁଛି, ତ ଏ କୋର୍ସ କରିବା ଦ୍ୱାରା ସେ ଅତ୍ୟନ୍ତ ସୁନ୍ଦର ପାଠ ପଢ଼ିବ। ଯଦି ତା ପାଖରେ ସୁନ୍ଦର କନଫିଡେନ୍ସ ଅଛି, ସେ କନଫିଡେନ୍ସ ଆହୁରି ଡେଭଲପ୍ ହେବା ପାଇଁ ଏ କୋର୍ସ କଲେ ସେ କନଫିଡେନ୍ସ ନିଶ୍ଚିନ୍ତ ଭାବରେ ଆହୁରି 100 ଗୁଣରୁ 100 ଗୁଣ ଅଧିକ ବଢ଼ିଯିବ। ତ ମୁଁ ସମସ୍ତଙ୍କୁ କହି ରଖିବି, ଏ ଯେଉଁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ଅଛି, ସମସ୍ତ ପିଲାମାନଙ୍କୁ ଏ ଶିକ୍ଷା ଦିଅନ୍ତୁ, ଯେଉଁଥିରେ କି ତାଙ୍କର ଜୀବନର ପରିବର୍ତ୍ତନ ହେବା ସହିତ ସମ୍ପୂର୍ଣ୍ଣ ସମାଜର ପରିବର୍ତ୍ତନ ହେବ। ତ ମୁଁ ଆଜି ମନ ଧ୍ୟାନ ଉପରେ ଏତିକି କହିବାକୁ ଚାହୁଁଛି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆଉ କିଛି ଟପିକ୍ ଉପରେ, ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ଉପରେ କିଛି ନେଇ ଆସିବି।
କାରଣ ମିଡ୍ ବ୍ରେନ୍ ଆକ୍ଟିଭେସନ୍ କୋର୍ସ ଉପରେ କହିବାକୁ ଗଲେ ବହୁତ ସମୟ ଲାଗିଯିବ। ବହୁତ ଏତେ ସମୟ ଛୋଟ ଛୋଟ ଭିଡ଼ିଓରେ ମୁଁ ସବୁ କହିକି ଆପଣଙ୍କର ସଂଶୟକୁ ଦୂର କରିବାକୁ ଚେଷ୍ଟା କରିବି। ତ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ ଯେତେବେଳେ ବି ମିଡ୍ ବ୍ରେନ୍ ଆକ୍ଟିଭେସନ୍ ସମ୍ବନ୍ଧିତ କୌଣସି ବି ତଥ୍ୟ ନେଇ ଆସିବି, ତ ଯେପରି ସର୍ବପ୍ରଥମେ ଆପଣ ହିଁ ସେ ତଥ୍ୟକୁ ପାଇପାରନ୍ତି। ଧନ୍ୟବାଦ।